ଆଜି ଶଶୁରଙ୍କ ଘରେ ହେବ ବିରିୟାନୀ ଆଉ ବନେଇବି ମୁଁ।
इतने तेजस्वी लोग हैं हमारे पास।
ମୋ ସାନ ଭଉଣୀଟା ବଡ଼ ଛତୁରୀ।
अच्छा।
ନଡ଼ିଆ ବିଛିକି ପଇଡ଼ ପିଇବୁ ସମସ୍ତେ।
क्या क्या बोला तूने?
ଶଙ୍ଖ ଫୁଙ୍କୁଛନ୍ତି ନଡ଼ିଆ ବଦଳରେ।
ଏଇଠି ଖାଇ ବର୍ତ୍ତମାନ ଦେଖିପାରୁଥିବେ, ମୋ ଦିଦି ତାର ଓଜନ କମେଇବା ପାଇଁ ଗଛରେ ଝୁଲୁଛି। ବସିଛନ୍ତି ରୋଷିଆ ବିରିୟାନୀ କରିବା ପାଇଁ।
ଏବେ ଆମର ବିରିୟାନୀର ଚିକେନ ପଡ଼ିଗଲା।
ଏଠି ବିରିୟାନୀ ବାଢୁଛନ୍ତି। ରିଭ୍ୟୁ ଦିଅ, କେମିତି ହେଇଛି ବିରିୟାନୀ? ହଁ, ବଢିଆ।
ଆଜି ଶଶୁରଙ୍କ ଘରେ ହେବ ବିରିୟାନୀ ଆଉ ବନେଇବି ମୁଁ।
ଆଉ କିଏ ବନେଇବ କି? ତମେ ବନେଇବନି, ଆଉ କିଏ ବନେଇବ?
ଦେଖାଯାଉ କେମିତିକା ହବ କ'ଣ, ସେଟା ଜଣା ନାହିଁ। ତ ବର୍ତ୍ତମାନ ଚିକେନ ଫିକେନ ଆମେ ଗୋଳେଇବୁ।
ଚିକେନ ବହୁତ ଲୋକ ଖାଇବେ। କ'ଣ କ'ଣ ପଡ଼ିବ?
ଏଇଟା।
ସବୁ ସରିଯାଇଛି, ଅଦା ରସୁଣ?
ହଁ, ସବୁ ବଟା ସରିଯାଇଛି।
ମୋ ଭଉଣୀ ସେ ତାର ସବୁ ରେଡି କରିଦେଇଛି। ରୂପା ଅପା, କ'ଣ କରୁଛ? ଓହୋ, ସାହି ଜିରା ଦରକାର ଥିଲା ତ ଅପା ଭାଜୁଛନ୍ତି।
ଏମିତି ହବ ନା ତ?
ହଁ, ଟିକେ ହାଲକା ଖାଲି ଗରମ ହବା ଦରକାର। ହଁ, ହେଇଛି। ଆଉ ଥରେ ପୁରା ଗ୍ରାଇଣ୍ଡିଙ୍ଗ। ଇଏ ମୋ ଭାଇ, ସାନ ଭାଇ, ଟିକେ ବଡ଼ଠୁ ଅଧିକା ଡେଙ୍ଗା ହେଇଯାଇଛି। 10 କ୍ଲାସ୍ ଏକ୍ଜାମ୍ ଦେଇଛି। ଆଉ କିଏ? ଅପା ଟିକେ ଅଧିକା କାମ କରେ ଆମ ଭଉଣୀମାନଙ୍କ ଭିତରେ। ରୂପା ଅପା, ୟା ନା ରୂପା, ମୋ ତଳକୁ ଯିଏ ଭଉଣୀ। ମୁହଁଟା ଟିକେ ଦେଖା।
ନାଲି ଲଙ୍କା ନାହିଁ?
ସେ ଯେବେ ବି ଆସିଲେ ବିରିୟାନୀ କରନ୍ତି, ରୂପା ତ ହେଲ୍ପ କରନ୍ତି। ମୁଁ ତ କିଛି କରେନି।
ରାଗ ହେଇଯିବ ନାଇଁ? ରାଗ। ହେଇ ଏବେ ଆମର ମାନେ ରଶ୍ମିର ଦିଦି ହେକା ଆସିକି ପହଞ୍ଚିଲେ, ବଡ଼ ଦିଦି ହେକା ଆଉ ଆମ ଭାଉଜ ସମସ୍ତେ ସାଙ୍ଗରେ ଆସିକି ପହଞ୍ଚିଲେ। ହଁ।
ଛୁଆ, ତମେ ଟିକେ ନାଚି ଦିଅ ତ। ଏଇଆ ତା ଷ୍ଟେଜ ପ୍ରୋଗ୍ରାମ ଚାଲିଛି, ସେ ତାର ଏକା ଏକା ନାଚି ଯାଉଛି। ଇଏ ଦେଖନ୍ତୁ କଣ କଟି ଛୁଆ ହେଇଯାଇଛି, ବଲ୍ ଖେଳୁଛନ୍ତି ସବୁ। କାମ ନାହିଁ କି ତମର? ବାପୁନ ବଲ୍ ନେଇକି।
ମୁଁ ଜାଣିନି।
ଏ ମ୍ୟାଡାମ, ମୁହଁଟା ଟିକେ ଦେଖାନ୍ତୁ। ଦୀପା, ଆଜି ରାତିରେ ପଳେଇବା କି? ସବୁ ଚାଲି ଚାଲି ପଳେଇବା କି ସମସ୍ତେ? ବଡମା ବାରୁଣୀ ଯିବନି?
ବଡ଼ ଦିଦି ପିଆଜ କାଟୁଛି, ରସେଇ ପିଆଜର ଚୋପା ଛଡଉଛି, ଦୀପା ଖାଲି ନାକୁ ଖାଇତେ ବସିଛି ଏଠି।
ମୁଁ କାମ ଶିଖୁଛି।
ଚତୁରୀ ଅଛି, ଏଇ ବସିଛି ଛୁଆ। ମୋ ସାନ ଭଉଣୀଟା ବଡ଼ ଚତୁରୀ।
ଇଭିନିଂରେ ଆମେ ସମସ୍ତେ ବାହାରିଛୁ। ତାଙ୍କର ସେଠି ମାନେ ସେ ଜମିର ଗୋଟେ ସେଲୁ ବାଡ଼ିଟା, ସେଇଠି ହେଉଛି ନଡ଼ିଆ ଗଛ ବହୁତ ଅଛି। ତ ଆମେ ସେଇଠି ଯାଉଛୁ ପଇଡ଼ ପିଇବା ପାଇଁ। ନଡ଼ିଆ ବିଛିକି ପଇଡ଼ ପିଇବୁ ସମସ୍ତେ।
क्या क्या बोला तूने?
ତ ସେଠିକି ଆମେ ଯାଉଛୁ ଏବେ। ତ ଦେଖନ୍ତୁ, ସେମାନେ ସେଠି ସାଇକେଲରେ ଆସୁଛନ୍ତି, ଆମେ ସବୁ ଚାଲି ଚାଲି ଚାଲୁଛୁ, ସେମାନେ ସବୁ ସାଇକେଲ ଚାଲିଛନ୍ତି।
ଦୀପା ଆସୁଛି, ଦୀପା।
ହୁଁ। ଆଉ କେତେଟା ପଇଡ଼ ଖାଇବ ତୁମେ?
ମୁଁ ଦିଟା।
ଦୁଇଟା ପଇଡ଼ ଖାଇବ? ହଉ, ସେ ବିଛିଆ ଲୋକ କିଏ ଅଛି ନା କ'ଣ?
ବାବା।
ଓହୋ, ଦେଖନ୍ତୁ କେମିତିକା ମାନେ ଗାଁ ପରିବେଶଟା କେମିତିକା ଲାଗୁଛି ଦେଖନ୍ତୁ। ପୁରା ଚାଷ ଜମି, ଚାଷ ଜମି ନାଇଁ, ଧାନ ହେଲାଣି ଲୋକଙ୍କର, ଧାନ ବାହାରିଲାଣି। ଏପଟେ ମାନେ ନାଳ ଟାଇପ୍ର ଯାଇଛି। ତ ଏଇଠି ମାଛ ଫାଛ ଧରନ୍ତି ଲୋକମାନେ ସମସ୍ତେ ଆସିକି। ଏଠି ମାଛ ପଡ଼େ। ଚିଙ୍ଗୁଡ଼ି ମାଛ ଏକା ଏଇଠି ଧରନ୍ତି। ଆଉ
ସିଦ୍ଧି ଆସି ଦେଖ।
ଏଇ ସିଦ୍ଧି ଆସିଗଲା।
ସିଦ୍ଧି ଆଗ ପଳେଇ ଆସିଥିଲା।
ସିଦ୍ଧି ପୁରା ହଜି ଯାଇଛି ଅନ୍ଧାର। ଏ ଏ, କୁଆଡ଼େ ଯାଇଥିଲୁ? କିସ କରୁଥିଲୁ ସେଠି?
କାହା ସାଙ୍ଗର? କାହା ସାଙ୍ଗର? ଏପଟକୁ ଚାହିଁକି କୁହ।
ଅଜା ସାଙ୍ଗରେ ଯାଇଥିଲ?
ହଁ, କିସ ଖାଇଲ ଦେଇକି?
ହୁଁ?
କିସ ଖାଇଲ? ଏ କାଢିକି ଫିଙ୍ଗିଲୁ ଆଉ ବନ୍ଦ କରିଦେ।
ରୂପା ମ୍ୟାଡ଼ାମ ଏଠି ସାଇକେଲରେ ଚାଲିଛନ୍ତି ସିଏ ଏବେ।
ଦୃଶ୍ୟ କେରକ ଲାଗୁଛୁ?
ହଁ, ଗାଁର ଦୃଶ୍ୟ କେମିତି ଲାଗୁଛି?
ନୀଳ ସବୁଜ ଫସଲର କେରକ ଲାଗୁଛି ଆପଣଙ୍କୁ?
ଦେଖ, ପଇଡ଼ ତୋଳା ହେଇଯାଇଛି। ପଇଡ଼ଟାକୁ କାଟିକି ପିଆ ହବ ଆଉ।
ବାବା ନଡ଼ିଆ କାଟୁଛନ୍ତି।
ତାପସ ମଉସା ଶଙ୍ଖ ଫୁଙ୍କୁଛନ୍ତି ନଡ଼ିଆ ବଦଳ।
ଏଇଠି ଖାଇ ଦେଉଛନ୍ତି, ସେମିତି କିଛି ନାହିଁ ତ। ବେଲା ଫେଲା ବଢ଼ିଆ ଲାଗୁଛି। କେମିତି ଲାଗୁଛି ପଇଡ଼ ପାଣିଟା? ବଢ଼ିଆ ଲାଗୁଛି ନା? ମା ଏଠି ଠିଆ ହେଇଛନ୍ତି। ଶିବୁ ପାଇଁ କାଟା ହଉଛି, ଶିବୁ ଖାଇ ନାହିଁ। ମୁଁ ଖାଇସାରିଛି। ସରୁନି ନା କ'ଣ ତମର?
ପୁରା ମିଠା ଅଛି।
ଦୀପା ସାଇକେଲ ଚଢ଼ିକି ଆସିଲା, କହୁଛି ମୁଁ ବି ଡାବ ପାଣି ପିଇବି। ତା ଭାଗ ନାହିଁ, ଯା। କେଇଠି ଅଛି?
ରାତି ହେଲାଣି, ଆଉ ସାରିପାରିବନି।
ସେ ଟିକେ ବିଟିଏସ୍ ମେମ୍ବର ଇଏ।
କେତେ ଖାଇବୁ, ଦିଟା ନା ଗୋଟେ? ଏତେ କଥା ଜାଣିଛି ନା। ମୋ ସାଇକେଲଟା ଟିକେ ଚଢ଼। ବାପୁନ ସାଇକେଲଟା ତୁ ଚଢ଼ୁଛୁ କେନିକି?
ଗୁଣ୍ଡୁକୁ ନବା ପାଇଁ ଆସିଛି।
ହଉ, ଏତେ ଅନ୍ଧାରରେ ବି କ୍ଲିୟର ଦେଖାଯାଉଛି।
କି ହେଲା?
ଆଉ ଓହୋ। ବର୍ତ୍ତମାନ ଦେଖିପାରୁଥିବେ, ମୋ ଦିଦି ତାର ଓଜନ କମେଇବା ପାଇଁ ଗଛରେ ଝୁଲୁଛି।
ଦୀପା, ମତେ ଦେ କ୍ୟାମେରା। ଡବା ଝାଡ଼ା ଯିବା, ଟିକେ ଟିକେ ଘଷି ଦବା। ଏଠି ଆମର ସିଦ୍ଧି ଏଇଠି ବସିଥିଲେ, ଉଲି ପଡୁଛନ୍ତି, ଡର ଲାଗିଲା ବୋଲି। ଏଠି ତାପସ ମଶା କିସ ଡାଳ ଭାଙ୍ଗୁଛନ୍ତି। ବର ଗଛରେ ବି ଡାଳ ଭାଙ୍ଗି ଦଉଛ ନା, ଏତେ ଶକ୍ତି, ଶକ୍ତିମାନ। ଏଠି ଦୀପକ ଦୌଡ଼ି ଦୌଡ଼ିକି ଯାଉଛନ୍ତି ଡବା, ଆଉ ମୁଁ ଏଠି ମୋର ବସିଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଏଠି ଆମର ସିଦ୍ଧି ଛୁଆ ଚାଲିଛନ୍ତି ଦୌଡ଼ି ଦୌଡ଼ିକା। ଏଇଠି ଆମର ତାପସ।
ବସିଛନ୍ତି ରୁଷିଆ ବିରିୟାନୀ କରିବା ପାଇଁ। ପିଆଜ କଷା ହଉଛି।
ଗେଲରେ ଟିକେ ଜୋର ଟାଣି ଦେଇଛି।
କେତେ ଜଲ୍ଦି ହବ ଖାଇବା ସମସ୍ତେ? 2 ଘଣ୍ଟା, ଏତେ ଟାଇମ୍ ୱେଟ୍ କରିହବନି।
ଏବେ କିସ
ପିଆଜ କଷା ଚାଲିଛି।
ତ କ'ଣ?
ପିଆଜ କଷା ଚାଲିଛି, ବିରିୟାନୀ।
ପିଆଜ କଷା କଲେ କିସ ହବ?
ବିରିୟାନୀ ହବ ପୁରା, ହେଇ ଚିକେନ ଗୋଳା ହେଇକି ଅଛି।
ଗୁଣ୍ଡୁ ପାଇଁ ସରପ୍ରାଇଜ, ସିଏ ଜାଣିନଥିଲା।
2ଟା ବେଳେ।
ଶିବୁ ଆମର ଜାଣେନି।
ଭଲସେ କରିବ।
କହୁଛି ଭଲସେ କରିବ। ତମେ କେତେ ଖାଇବ ଶିବୁ?
ମୁଁ ଜାଣିନାହିଁ।
ଯେତେ ଖାଇପାରିବ।
ଯେତେ ଦବ।
ହଉ, ଆଉ ଗୁଣ୍ଡ୍ରି କେତେ ଖାଇବ? ସିଦ୍ଧି, ତମେ କେତେ ଖାଇବ? ସିଦ୍ଧି ଢେର ଖାଇବ।
ଏବେ ଆମର ବିରିୟାନୀର ଚିକେନ ପଡ଼ିଗଲା, ରାନ୍ଧୁଛନ୍ତି ଏବେ। ଚୁପ କିସ ଏଇଟା ମୁଁ ଜାଣିନି, ପୁଦିନା ନା କିସ କହୁଛନ୍ତି ରଶ୍ମି ମାଉସୀ। ଆଉ ମାଇଁ ହେଲା କରୁଛନ୍ତି ଆମର, ପୁଦିନା ଛଡ଼ଉଛନ୍ତି। ଆମର ଚିକେନ ପଡ଼ିଛି।
ଭଲ କହିବ।
ଏବେ ଆମର ଭାତ ହେଇଛି। ଏମାନେ ବସିକି ଅଣ୍ଡା ଛଡ଼ଉଛନ୍ତି।
ଝୋଳ ତ ରଖିଦବା ସେଇଠି।
ପୁଦିନା ଟାଣ ତ।
ପୁଦିନା ପିଆଜ
ଆରେ ତୁମ ଏବେ ୟାର ଭିଉ।
ଲାଇଟ୍ ଗୁଡ଼ା କେମିତି ଜଳୁଛି?
ଲାଇଟ୍ ଲାଇଟ୍ ପକା, ଲାଇଟ୍ ପକା।
ଜମା ଦେଖାଉନି।
କାଟା, ସେଟା କାଟିଦେ।
ଏଠି ବିରିୟାନୀ ବାଢୁଛନ୍ତି। ସେତେବେଳଠୁ ବିରିୟାନୀ ବାଢ଼ିବାରେ ବ୍ୟସ୍ତ। ଇଏ ହେଲା କାମଚୁର, ସବୁ ପଳି ଯାଉଛି ସବୁ। କାକୁ ଖାଉଛନ୍ତି, ବାବା, ମଉସା।
ଗୁଣ୍ଡୁ, ରିଭ୍ୟୁ ଦିଅ, କେମିତି ହେଇଛି ବିରିୟାନୀ? ହଁ, ବଢ଼ିଆ ହେଇଛି। ହଉ, thank you କହିଥାଅ। ପାପୁନ, କେମିତି ହେଇଛି? ମା, ସେମାନେ ଖାଇସାରିଲେ ଆମେ ଖାଇବୁ ଆଉ। ଇଏ ଆମର ଗରମରେ ଏମିତି ଅବସ୍ଥା ତାଙ୍କର। ଏଠି ଅପା ଠିଆ ହେଇଛନ୍ତି।